ପ୍ରଥମ ପୂଜ୍ୟ ଶ୍ରୀ ଗଣେଶ, କୁମାର କାର୍ତ୍ତିକେୟ ଏବଂ ଋଷି ମାର୍କଣ୍ଡେୟ, ଆପଣ ସମସ୍ତଙ୍କୁ ମୋର ପ୍ରଣାମ।
ପ୍ରଣାମ ଦେବରାଜ।
ପ୍ରଣାମ ଦେବରାଜ।
ଶ୍ରୀ ଗଣେଶ, ଆପଣ କୁମାର କାର୍ତ୍ତିକେୟ ଆଉ ଋଷି ମାର୍କଣ୍ଡେୟଙ୍କ ସହିତ ଏପର୍ଯ୍ୟନ୍ତ ଏଇଠାରେ ଉପସ୍ଥିତ ଅଛନ୍ତି। ମୁଁ ତ ଅନୁମାନ କରୁଥିଲି ଯେ ଆପଣ ଏତେବେଳକୁ ଫେରି ଯାଇଥିବେ। ମହାଦେବ, ଆଉ ଇଏ ମହାଦେବ ମଧ୍ୟ ତାଙ୍କର ମାତଙ୍ଗ ରୂପରେ ଏପର୍ଯ୍ୟନ୍ତ ଏଇଠାରେ ଉପସ୍ଥିତ। ୟା ପଛରେ କେଉଁ କାରଣ ଥାଇପାରେ?
ଦେବରାଜ, ମାତାଶ୍ରୀ ମହାକାଳୀ ତାଙ୍କର 10ଟି ମହାବିଦ୍ୟା ସ୍ୱରୂପକୁ ଆମ ସମ୍ମୁଖରେ ଜାଗ୍ରତ ଅବଶ୍ୟ କରିଥିଲେ, କିନ୍ତୁ କିଛି ଏବେ ମଧ୍ୟ ବାକି ଅଛି, ଯେଉଁଥିରୁ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଯେ ମାତା ସର୍ବପ୍ରଥମେ ମାତା ମାତଙ୍ଗୀଙ୍କ ରୂପରେ କାହିଁକି ପ୍ରକଟ ହେଲେ?
ଦେବରାଜ ଇନ୍ଦ୍ର, ଆପଣ ସମସ୍ତେ ପ୍ରସ୍ଥାନ କରିବା ପରେ ମାତା ତାଙ୍କର ଜ୍ଞାନର ଶକ୍ତି ଗଣେଶକୁ ପ୍ରଦାନ କରିଥିଲେ। ଆଉ ତାଙ୍କର ପରବର୍ତ୍ତୀ ଗାଥାକୁ ବର୍ଣ୍ଣନା କରିବାର ଦାୟିତ୍ୱ ତାକୁ ପ୍ରଦାନ କରି ସେ ହଠାତ୍ ଅନ୍ତର୍ଧ୍ୟାନ ହୋଇଗଲେ।
ତାଙ୍କର ଅନ୍ତର୍ଧ୍ୟାନ ହେବା ପରେ ଆମେ ମହାଦେବଙ୍କୁ ଜ୍ଞାତ କରିବା ପାଇଁ ଏଠାରେ ପହଞ୍ଚିଲୁ ଯେ ମାତା ହଠାତ୍ କୁଆଡ଼େ ଚାଲିଗଲେ। ହେଲେ ଏଠାରେ ଆସି ଦେଖିଲୁ ଯେ ମହାଦେବ ଏବେ ବି ଧ୍ୟାନରେ ମଗ୍ନ ଅଛନ୍ତି।
ହଁ ଦେବରାଜ, ଆମେ ସେତେବେଳେ ସେଇ ବିଷୟରେ ବିଚାର ବିମର୍ଶ କରୁଥିଲୁ, ଆଉ ସେତିକି ବେଳେ ଭୂକମ୍ପନ ଆରମ୍ଭ ହୋଇଗଲା। ଆଉ ଯେତେବେଳେ ଆମେ ତାର ସ୍ରୋତ ଖୋଜିବାକୁ ବାହାରିଲୁ, ତେବେ ଏହାର ପରିଣାମ ସ୍ୱରୂପ ଆମ ସମ୍ମୁଖରେ ଗୋଟେ ବହୁତ ବଡ଼ ରହସ୍ୟ ଉଜାଗର ହେଲା।
ରହସ୍ୟ?
ହଁ ଦେବରାଜ, ଦେବତାମାନଙ୍କ ବିରୁଦ୍ଧରେ ଅସୁରମାନେ ପୁନଃ ସଂଗଠିତ ହେଇଯାଇଛନ୍ତି।
ଏବେ ଅସୁର ଶକ୍ତିର ଉଦୟର ସମୟ ଆସିଯାଇଛି। ଏବେ ବହୁତ ହେଇଗଲା ପରାଜୟ, ଏବେ ଅସୁରମାନଙ୍କର ବିଜୟ ହବ।
ଏହି ସମ୍ମିଳନୀରେ କେବଳ ଜଣେ ନୁହେଁ, ଅପିତୁ ଅନେକ ଶକ୍ତିଶାଳୀ ଅସୁରମାନେ ନିଜ ଶକ୍ତିର ପ୍ରଦର୍ଶନ କରିଥିଲେ।
ଅସୁରଗୁରୁ ଶୁକ୍ରାଚାର୍ଯ୍ୟଙ୍କ ଦେଖାଶୁଣାରେ ଅସୁରମାନଙ୍କର ଏଭଳି ମହାସମ୍ମିଳନୀ।
ଏହା ସାବଧାନ ରହିବାର ସମୟ। ସଙ୍କଟ ଏବେ ଆମ ସମ୍ମୁଖରେ, କାହିଁକି ନା ଭୟଙ୍କର ବଳଶାଳୀ ଅସୁରମାନଙ୍କ ସମେତ ଶୁମ୍ଭ ଏବଂ ନିଶୁମ୍ଭଙ୍କର ଉଦୟ ମଧ୍ୟ ହେଇସାରିଛି।
କିନ୍ତୁ ଶ୍ରୀ ଗଣେଶ, କିଏ ଇଏ ଶୁମ୍ଭ ନିଶୁମ୍ଭ?
ନମୁଚିର ଭ୍ରାତା ଏଇ ଦୁଇ ଶୁମ୍ଭ ନିଶୁମ୍ଭ। ସେଇ ନମୁଚି ଇନ୍ଦ୍ରଦେବ, ଯାହାର ବଧ ଆପଣ ସାଗରର ଫେଣ ଦ୍ୱାରା କରିଥିଲେ।
ଶ୍ରୀ ଗଣେଶ, ଦେବତାମାନଙ୍କ ପାଇଁ ନମୁଚି ମହାସଙ୍କଟ ହେଇଯାଇଥିଲା, ଯେଉଁଥିପାଇଁ ମୋତେ ତାକୁ ବଦ୍ଧ କରିବାକୁ ପଡ଼ିଲା। ଆମର ପରମ ଶତ୍ରୁ ଥିଲା ସିଏ।
ଆଉ ଏବେ ସେଇ ନମୁଚିର ଭ୍ରାତା ଦେବତାମାନଙ୍କ ପାଇଁ ଆହୁରି ଘୋର ଶତ୍ରୁତାର ଭାବ ନେଇ ତା ମୃତ୍ୟୁର ପ୍ରତିଶୋଧ ନେବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଆମକୁ ଜ୍ଞାତ କରିବାକୁ ପଡ଼ିବ ଯେ ଏହି ଅସୁରମାନଙ୍କର ଉଦ୍ଦେଶ୍ୟ କ'ଣ, କ'ଣ ଚାହୁଁଛନ୍ତି ସେମାନେ।
ଶ୍ରୀ ଗଣେଶ, ଲାଳସା ତ ଅସୁରମାନଙ୍କର ପ୍ରକୃତି। ସେମାନଙ୍କୁ ଯେତେ ପ୍ରାପ୍ତ ହେଉନା କାହିଁକି, ସେମାନେ ସର୍ବଦା ସ୍ୱର୍ଗ ଉପରେ ନିଜର ଦୃଷ୍ଟି ରଖିଥାନ୍ତି। ସ୍ୱର୍ଗକୁ ଆମଠାରୁ ଛଡ଼େଇ ନେଇ ସେଠାରେ ତାଙ୍କର ଆଧିପତ୍ୟ ସ୍ଥାପନ କରିବାକୁ ଚାହୁଁଛନ୍ତି। ଶ୍ରୀ ଗଣେଶ, ଏହା ପୂର୍ବରୁ ଶୁମ୍ଭ ନିଶୁମ୍ଭ କୌଣସି ସଙ୍କଟ ଉତ୍ପନ୍ନ କରନ୍ତୁ, ଆମେ ତାଙ୍କୁ ଆକ୍ରମଣ କରି ତାଙ୍କୁ ଧ୍ୱଂସ କରିଦେବା। ଶ୍ରୀ ଗଣେଶ, କଦାଚିତ ଆପଣ ଏଇ ପ୍ରସ୍ତାବ ଦେବା ପାଇଁ ମୋତେ ଏଠିକି ଡକେଇଥିଲେ। ହେଲେ ଶ୍ରୀ ଗଣେଶ, ଆପଣ ଚିନ୍ତା କରନ୍ତୁ ନାହିଁ। ମୁଁ ଦେବସେନାଙ୍କୁ ଏକତ୍ରିତ କରି ଶୁମ୍ଭ ନିଶୁମ୍ଭଙ୍କର ବିନାଶକୁ ନିଶ୍ଚିତ କରୁଛି।
ଦେବରାଜ, ଏତେ ସରଳ ନୁହେଁ ସେ ଅସୁରମାନଙ୍କ ବିନାଶ। ଏତେ ସହଜ ନୁହଁ ଏ ସମସ୍ୟାର ସମାଧାନ।
ସେନାପତି କୁମାର କାର୍ତ୍ତିକେୟ, ମୁଁ କିଛି ବୁଝିପାରିଲିନି। ଆପଣଙ୍କ ନେତୃତ୍ୱରେ ଦେବସେନା ଏହି ଦୁଷ୍ଟମାନଙ୍କ ଉପରେ ନିଶ୍ଚୟ ବିଜୟ ପ୍ରାପ୍ତ କରିବେ, ମୋର ପୂର୍ଣ୍ଣ ବିଶ୍ୱାସ ଅଛି।
ଦେବରାଜ, ଶୁମ୍ଭ ନିଶୁମ୍ଭଙ୍କର ବଧ ଏକମାତ୍ର ମାତାଙ୍କ ହାତରେ ହିଁ ସମ୍ଭବ। ହଁ, ବ୍ରହ୍ମଦେବଙ୍କର ବରଦାନ ପ୍ରାପ୍ତ ତାଙ୍କୁ ଯେ ତାଙ୍କର ଅନ୍ତ ନାରୀ ଶକ୍ତି ଦ୍ୱାରା ହିଁ ସମ୍ଭବ ହେଇପାରିବ।
ପ୍ରଥମ ଦେବ ଶ୍ରୀ ଗଣେଶ ଜୟ।